ଗଜପତି ଜିଲ୍ଲାରେ ଦୈନିକ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଦୈନିକ କିଛି ନା କିଛି ଧନଜୀବନ ନଷ୍ଟ ହେଉଛି। ସେହିଭଳି ଆଜି ଅପରାହ୍ନରେ ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିର ନିକଟରେ ଏକ ଆମ୍ବ ଗଛକୁ ବଜ୍ରଘାତ ହୋଇଥିବା ବେଳେ ଗଛ ମୂଳରେ ଆଶ୍ରୟ ନେଇଥିବା ଛେଳି ଓ ମେଣ୍ଢାଙ୍କ ମୃତ୍ୟୁ ହୋଇଛି।
ଗ୍ରାମ?
ଚନ୍ଦ୍ରଗିରି।
କ'ଣ ଘଟଣା ଘଟିଲା କହିଲ?
ବର୍ଷା ପାଣି ଆଇଲା, ଛେଳି ମାର ଆଇଥିଲି ମୁଁ। ପବନ ପାଣି ହେଲା, ବର୍ଷା ହେଲକୁ ଟିକେ I ରହିଲି ଗଛ ମୂଳେ। ଗଛ ମୂଳେ ଆଇବି, ଘଡ଼ଘଡ଼ି ମାରିଦେଲା।
କେତେଟା ଛେଳି ମରିଛି, କେତେଟା ମେଣ୍ଢା?
2ଟା ଛେଳି ମରିଛି, ମେଣ୍ଢା 10ଟା ନା 12ଟା ମରିଛି।
ବିପରୀତ ଦିଗରେ ଛେଳି ଚରାଳି ଥିବାବେଳେ ସେ ଛିଟିକି ପଡ଼ି ସାମାନ୍ୟ ଆହତ ହୋଇଛନ୍ତି। ଆହତ ଛେଳି ଚରାଳି ଜଣକ ହେଲେ ଚନ୍ଦ୍ରଗିରି ସ୍ଥିତ ନାୟକ ସାହିର ସୁବାସ ନାୟକ। ସେ ପ୍ରତ୍ୟେକ ଦିନ ନିଜ ଛେଳି ନେଇ ଜଙ୍ଗଲକୁ ଯାଉଥିବା ବେଳେ ବର୍ଷା ପବନ ବୋହିବାରୁ ଏହି ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିଲେ। ସମସ୍ତ ଛେଳି ବ୍ୟାଙ୍କରୁ ମହିଳା ମଣ୍ଡଳମାନଙ୍କ ଦ୍ୱାରା ଲୋନ୍ରେ ଆଣିଥିବା ହେତୁ କିପରି ସେ ଲୋନ୍ ଶୁଝିବେ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ଦମ୍ପତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପଶୁ ଚିକିତ୍ସକ ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।